ଗୁଗଲରୁ ଭକ୍ତଙ୍କ ଅପରାଧ ତାଲିକା ସର୍ଚ୍ଚ କରୁଛନ୍ତି ନାଣ୍ଡୁ। ଦିଲ୍ଲୀ ଯାଇ ରାହୁଲଙ୍କୁ ଦେବେ ଚାର୍ଜସିଟ୍। ଯନ୍ତର ମନ୍ତରରେ କରିବେ ଶକ୍ତି ପ୍ରଦର୍ଶନ। ହୋ ଆଜ୍ଞା, ବୁଧବାର କଂଗ୍ରେସରେ ମିଶିବାକୁ ଆସି ଲୋକହସା ହୋଇଥିବା ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁଙ୍କ ଟାର୍ଗେଟ ଏବେ ଭକ୍ତ ଦାସଙ୍କ କେଳେଙ୍କାରୀ। ଭକ୍ତଙ୍କ ନାମରେ କେତେ ରହିଛି ଅପରାଧିକ ମାମଲା, କେତେ ମାମଲାରେ ରହିଛି ସଙ୍ଗୀନ ଦଫା, କେତେ ଲୋକ ଏବଂ କେତେ କମ୍ପାନୀରୁ ଚାନ୍ଦା ନେଉଛନ୍ତି ଭକ୍ତ ଦାସ, ଏସବୁ ପ୍ରଶ୍ନକୁ ନେଇ ଏବେ ଗୁଗୁଲ ଏବଂ ଏଆଇରୁ ସର୍ଚ୍ଚ କରୁଛନ୍ତି ଅନନ୍ତ ଓରଫ ନାଣ୍ଡୁ ଧଳ। ଏସବୁ ଖୋଜିବାର କାରଣ, ଭକ୍ତ ଯେମିତି ନାଣ୍ଡୁକୁ ହଟହଟା କରିଛନ୍ତି, ସେ ସେମିତି ଭକ୍ତଙ୍କୁ ବି ହଟହଟା କରିବେ। ଏନେଇ ଫୋକସ ପ୍ଲସର ଷ୍ଟୁଡିଓରେ ନାଣ୍ଡୁ ଅସନ୍ତୋଷ ବ୍ୟକ୍ତ କରି ଷଡ଼ଯନ୍ତ୍ରକାରୀ ଭକ୍ତ ଦାସଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, କଂଗ୍ରେସ କାହା ପୈତୃକ ସମ୍ପତ୍ତି ନୁହଁ, ତେଣୁ ସେ କଂଗ୍ରେସରେ ଯେମିତି ହେଲେ ମିଶିବେ। ତେଣୁ ନାଣ୍ଡୁଙ୍କ ଅସଲ କାମ ଆଜିଠାରୁ ଆରମ୍ଭ ହୋଇଛି। ଏବେ ମିଶନ ଭକ୍ତଙ୍କ ବଦନାମର ବଦଲା। ଆଜି ନାଣ୍ଡୁ ଭକ୍ତ ଏବଂ ତାଙ୍କ ବ୍ୟକ୍ତିଗତ ସହାୟକ ସୁଧାଂଶୁ ଦେବଙ୍କ କୁଣ୍ଡଳୀ ଖୋଲିଛନ୍ତି। ବିଶେଷ କରି ଭକ୍ତ ନିଜ ସହାୟକଙ୍କୁ ଲଗେଇ ଅନେକ ବଡ଼ ବଡ଼ କମ୍ପାନୀରୁ ଚାନ୍ଦା ଆଦାୟ କରୁଥିବା ପ୍ରମାଣ ପାଇଛନ୍ତି ନାଣ୍ଡୁ। ଏସବୁକୁ କଲେକ୍ଟ କରି ମୁହଁତୋଡ଼ ଜବାବ ଦେଇଛନ୍ତି ଅନନ୍ତ ଧଳ ଓରଫ ନାଣ୍ଡୁ। ଗତକାଲି ବାଜା ବାଡ଼ ସହ ବେକରେ ଫୁଲମାଳ ପକାଇ ଯାତ୍ରା ପାର୍ଟି ମାଲିକ ନାଣ୍ଡୁବାବୁ ଯେତେବେଳେ କଂଗ୍ରେସରେ ସାମିଲ ହେବାକୁ ଯାଉଥିଲେ, ସେତେବେଳେ କଂଗ୍ରେସ ଭବନକୁ ଛାଡ଼ି ନଥିଲା ଦଳ। ନାଣ୍ଡୁଙ୍କ ସମର୍ଥକଙ୍କୁ ଘଉଡ଼ାଇଥିଲା ପୋଲିସ। ପିସିସି ସଭାପତି କି ଅନ୍ୟ କୌଣସି ବରିଷ୍ଠ ନେତା ନଥିବାରୁ ମିଶ୍ରଣ ପାଇଁ ନାଣ୍ଡୁଙ୍କୁ କିଏ ଅନୁମତି ଦେଲା ବୋଲି କର୍ମଚାରୀ ପଚାରିଥିଲେ। ଫଳରେ ଯେଉଁ ବାଟେ ବାଟେ ଆସିଥିଲେ, ସେଇ ବାଟରେ ଫେରିଥିଲେ ନାଣ୍ଡୁବାବୁ। ଶେଷରେ ନାଣ୍ଡୁବାବୁ ନିରାଶ ହୋଇ ଫେରିବା ପରେ ଭକ୍ତ ଦାସଙ୍କୁ କଡ଼ା ଚେତାବନୀ ଦେଇ କହିଛନ୍ତି, ମୋତେ ତାଲା ପକେଇ ନାହାନ୍ତି, କଂଗ୍ରେସକୁ ଆଗକୁ ବଢ଼ାଇବାକୁ ଚାହୁଁନାହାନ୍ତି ଭକ୍ତ ଦାସ। ଭକ୍ତ ଦାସଙ୍କ ନାଁରେ 60ରୁ ଅଧିକ କ୍ରିମିନାଲ କେସ୍ ରହିଛି। ସେ କଣ କହିବେ ମୋ ବିଷୟରେ? ବୟସ୍କ ଲୋକ ନିଜ ଶିଷ୍ଟାଚାର ଭିତରେ ରୁହନ୍ତୁ। ଭକ୍ତ ଦାସଙ୍କ ମାନସିକ ସ୍ଥିତି ବିଗିଡ଼ି ଯାଇଛି। ମୁଁ ତାଙ୍କ ଗୁମର ଧୀରେ ଧୀରେ ଖୋଲିବି। Bureau report, ଫୋକସ ପ୍ଲସ।